ସୂର୍ଯ୍ୟ ଦାସ, ଗଙ୍ଗୋତ୍ରୀ ନଗର, ଭୁବନେଶ୍ୱର। ଏଇଟା ହେଉଛି ଆପଲ୍ ଗଛ, 29 ଆପଲ୍ ଗଛ, 2 ବର୍ଷର ଗଛ। ଏଇଟା ସାନଭିନ୍। ଏ ବର୍ଷ ଦେଢ଼ ବର୍ଷ ପରେ ଏ ବର୍ଷ ଫୁଲ ଏଥିରେ ଆସିଛି। ଆପଣ ଦେଖିପାରୁଥିବେ, ଏ ଫୁଲ ସବୁ 4-6 ଦିନ ହେବ ହେଲାଣି। ଆଉ ୟାର ଦେଖନ୍ତୁ, କଢ଼ ଗୁଡ଼ାକ ପିଙ୍କ, କଢ଼ ଗୁଡ଼ାକ ପିଙ୍କ ଆଉ ଫୁଲ ଗୁଡ଼ାକ ଛୋଟ ଆଉ ହ୍ୱାଇଟ୍। ଆକୁ ପ୍ରୁନିଂ କରିଥିଲି, ଲିଙ୍ଗରାଜ ଆମର ସାନଭି ନର୍ସରୀର ଆଡ଼ଭାଇସ୍ରେ ପ୍ରୁନିଂ କରିଥିଲି। ଏବେ ବହୁତ ଭଲ ଅଛି। ଭାବୁଛି ଏଇଟା ଏଥର ଆପଲ୍ ଫଳିବ ବୋଲି। ବହୁତ ଗୁଡ଼ିଏ ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଫୁଲ ହେଇଛି, ବହୁତ ଗୁଡ଼ିଏ ଫୁଲ ହେଇଛି। ଏଇଟା ମୋ ଛାତ ଉପର କୁଣ୍ଡରେ ହେଇଛି। ଆପଣ ଦେଖିପାରୁଥିବେ। ମୁଁ ସୂର୍ଯ୍ୟ ଦାସ, ଗଙ୍ଗୋତ୍ରୀ ନଗର, ଭୁବନେଶ୍ୱର। ଦେଖାଯାଉ। ଖାଲି ଏତିକି ନୁହେଁ, ମୋତେ ବି ସାନଭି ନର୍ସରୀ ଜଗତସିଂହପୁର ପ୍ଲମ୍ର ବି ଦେଇଥିଲା ଚାରା। ସେ ପ୍ଲମ୍ ଚାରାରୁ ବି ଫୁଲ ହେଇଛି, ସେଇଟା ଆପଣଙ୍କୁ ଦେଖାଉଛି। ପ୍ଲମ୍ ଚାରା, ପ୍ଲମ୍ର ବି ବହୁତ ସୁନ୍ଦର ଫୁଲ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ଆପଲ୍ ଅପେକ୍ଷା ଟିକେ ଛୋଟ ଫୁଲ, ଏକଦମ ଧଳା, ଏକଦମ ଧଳା। ପତ୍ର ବି ବାହାରିଲାଣି। ଛାତ ଉପରେ ବହୁତ ସୁନ୍ଦର ଫୁଲ ହେଇଛି। ତା ବାଦେ ମୋତେ ଭଲ ଲେମ୍ବୁ ଚାରା ବି ଦେଇଥିଲା ସାନଭି ନର୍ସରୀ। ଆପଣ ଦେଖିବେ, ଲେମ୍ବୁ ଚାରାର ବି ସବୁ ଫୁଲ ଯାଇକରି ଫଳ ଆସିଗଲାଣି। ଲେମ୍ବୁ ଚାରାର ଫୁଲ ଯାଇକରି ଫଳ ଆସିଗଲାଣି। ଖୁବ୍ ଭଲ ଫୁଲ ବି, କିଛି ଜାଗାରେ ଫୁଲ ବି ଧରିଛି। ଏଇଟା ହେଉଛି ଭଲ ଭେରାଇଟିର ଲେମ୍ବୁ। ଛାତ ଉପରେ ମୋର ଏଇଭଳିଆ କୁଣ୍ଡରେ ଏଇଟା ହେଇଛି, ଏଇଭଳିଆ କୁଣ୍ଡ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ।